ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଗତ 3 ଦିନ ଧରି ପ୍ରବଳ ବର୍ଷା ଓ ମହାନଦୀକୁ ହୀରାକୁଦ ବନ୍ଧରୁ ଉଦ୍ବୃତ୍ତ ଜଳ ଛଡ଼ାଯିବା ଫଳରେ ସହରର ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ସକାଳେ ହୀରାକୁଦ ବନ୍ଧରୁ 28ଟି ଗେଟ୍ ଖୋଲାଯିବା ବେଳେ 12ଟା ସୁଦ୍ଧା 32 ଓ 4ଟା ସୁଦ୍ଧା 40ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ମହାନଦୀକୁ ଛଡ଼ାଯାଇଛି। ଏହା ଫଳରେ ସମ୍ବଲପୁର ସହରର ତଳି ଅଞ୍ଚଳରେ ବନ୍ୟା ଜଳ ପଶିଯାଇଛି। ତେବେ ଆଜି ବର୍ଷା ହେଉନଥିବାରୁ ସ୍ଲୁଇସ୍ ଗେଟ୍ ବନ୍ଦ କରି ପ୍ରଶାସନ ପକ୍ଷରୁ 6ଟି
ଶକ୍ତିଶାଳୀ ମୋଟର ଯୋଗେ
ନଦୀବନ୍ଧକୁ ଜଳ ନିଷ୍କାସିତ କରାଯାଉଛି। ହୀରାକୁଦ କଲୋନୀ ଓ ଚନ୍ଦନନଗରଠାରେ ତଳି ଅଞ୍ଚଳରେ ଘରକୁ ପାଣି ପଶିଯାଇଥିବାରୁ ବାସିନ୍ଦାମାନଙ୍କୁ ଥଇଥାନ କେନ୍ଦ୍ରମାନଙ୍କୁ ନିଆଯାଉଛି। ଏ ସମ୍ପର୍କରେ ଜିଲ୍ଲାପାଳ ଶୁଭମ ସକ୍ସେନା ସୂଚନା ଦେଇଛନ୍ତି।
ଆଜି ହୀରାକୁଦ ଜଳଭଣ୍ଡାରର 36ଟା ଗେଟ୍ ଓପନ୍ ହେଇଛି। ଆମର ସମ୍ବଲପୁର ଟାଉନ୍ ଏରିଆରେ ସେ ଉଦ୍ବୃତ୍ତ ଜଳ ନିଷ୍କାସନ ପାଇଁ ଆମର ପମ୍ପିଂ ଷ୍ଟେସନ୍ସକୁ ଚାଲୁ କରାଯାଇଛି। ତା ସାଥିରେ ଆମର ତଳିଆ ଅଞ୍ଚଳରେ ଆମର SMC ତରଫରୁ, ତା ସାଥିରେ ରେଭିନ୍ୟୁ ତରଫରୁ ଆମର ସବୁ ଅଫିସର ମାନେ, ଟିମ୍ ମାନେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଛଡ଼ା ଆମର ବ୍ଲକ ଏରିଆରେ ସବୁ BDO ମାନେ, ତହସିଲଦାର ମାନେ, IC ମାନେ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ପୁରା ରେଡିନେସ୍ରେ ଅଛି। ଯଦି ଦରକାର ପଡ଼ିବ ତ ଆମର ଟେମ୍ପୋରାରୀ ଫ୍ଲଡ୍ ସେଲ୍ଟରର ବି ପୁରା ରେଡିନେସ୍ ରଖାଯାଇଛି।
ଇଏ ବଡ଼ ମୋଟରଟା ନେଇ ପାଣି ଗୋଟେ ଲଗେଇ ଦଉଁ। ଏଇ ବର୍ଷା ପୂର୍ବରୁ ସବୁ ଯୋଗାଡ଼ କରିବା କଥା ନା, ପାଇପ୍ ଫାଇପ୍ ସବୁ। ହଁ, ବାଲିବନ୍ଧରେ। ହଁ, ନାଇଁ, ସେଇଟା ଥିଲା ଯେ ଆପଣ ଡେଲିଭରି କେମିତି ଦେବେ?
ବର୍ତ୍ତମାନ ହୀରାକୁଦ ବନ୍ଧକୁ 6,60,079 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 5,13,959 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସମ୍ବଲପୁରରୁ ବୀରେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
ଯା ଜମ୍ପ ମାରବ ଯା।
ଗଣେଶ ବାବା କବା ବୋଲେ ଜମ୍ପ ମାରବ।